ରାସ୍ତାର ଅବସ୍ଥା ବେହାଲ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଗାଡ଼ି ମଟର ଯିବ କ'ଣ, ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଲୋକେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏ ଦୃଶ୍ୟ ହେଉଛି କଟକ ଖଇରାପୋଲରୁ ଅସୁରେଶ୍ୱର ପର୍ଯ୍ୟନ୍ତ 22 କିଲୋମିଟର ରାସ୍ତାର। ରାସ୍ତାର ଗୋଟିଏ ପଟେ କେନ୍ଦ୍ରାପଡ଼ାର କେନାଲ ଥିବାବେଳେ ଅନ୍ୟପଟେ ଚିତ୍ରୋତ୍ପଳା ନଦୀ। ତା ମଝିରେ ଯାଇଥିବା ଏହି ରାସ୍ତାର କାମ ମନ୍ଥର ଗତିରେ ଚାଲିଛି। ଏପରିକି ରାସ୍ତାର ଓସାରକୁ କମାଇ ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା ତ ପୁରା ଅତି କଦର୍ଯ୍ୟ, ଗାଡ଼ି ଆସି ହେଉନି। ଟୁ ହ୍ୱିଲର ଆସିବା ଭାରି କଦର୍ଯ୍ୟ ହେଉଛି। ଏଡ଼େ ଏଡ଼େ ଖାଲ ଯେ ବହୁତ କଷ୍ଟ ହେଉଛି ଚଲେଇବା ପାଇଁ। ରାସ୍ତା ବହୁତ କଦର୍ଯ୍ୟ। ଯାହା ରାସ୍ତା ଚଉଡ଼ା ଟିକେ ଥିଲା, ଏଇକ୍ଷଣି କ'ଣ ରାସ୍ତା କାମ ହେଲା ପରେ ଅଳ୍ପ ଆଉ ସରୁ ହେଇଯାଇଛି ପୁରା ରାସ୍ତାରେ। ଗାଡ଼ି ଗଳି ପଡ଼ୁଛି। ଯେଉଁଟା ଠେଲି ଠେଲି ବର୍ଷା ହେଲେ ଠେଲି ଠେଲି ଆସିବାକୁ ପଡ଼ୁଛି।
ରାସ୍ତା ସମସ୍ୟା କ'ଣ, ମାଟି ଫାଟି ପକାଇ ଦେଇଛନ୍ତି, ରୋଡ଼ ଓସାର ନାହିଁ, ଗାଡ଼ି ଫାଡ଼ି ଯିବାକୁ ଅସୁବିଧା, ଡବଲ ଗାଡ଼ି ପାସ୍ କରିପାରୁନି। ଖାଲଟି ଜୋରରେ, ଆଗରେ ବି ବର୍ଷା ହେଲା ଗାଡ଼ି ଫାଡ଼ି ଯାଇପାରୁନି, ଆଉ ଏମିତି ଅସୁବିଧା।
ଜଳସେଚନ ବିଭାଗର 22 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କାମ ଧୀରେ ଧୀରେ ଚାଲିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏନେଇ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ରାସ୍ତା କାମ ଶୀଘ୍ର କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଏଇଟା ଅଲ୍ଟରନେଟିଭ୍ ରୋଡ଼ କଟକ ଚାନ୍ଦବାଲି ରାସ୍ତାର ଆମେ ନେଇଛୁ। ଖଇରା ଠାରୁ କେନ୍ଦୁପାଟଣା ପର୍ଯ୍ୟନ୍ତ ସେ ରାସ୍ତା ନିଆଯାଇଛି ଏବଂ ତା ପାଇଁ 12 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। କାମ ମଧ୍ୟ ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିଛି। ମୁଁ ଭାବୁଛି ଆଗାମୀ 2 ମାସ ଭିତରେ କାମ ସରିଯିବ। କେନ୍ଦ୍ରାପଡ଼ା କେନାଲ ଯେଉଁ ଡେଭଲପମେଣ୍ଟ କରାଯାଉଛି, ସେ କାମ ଚାଲିଛି ଏବଂ ସାଇମଲ୍ଟେନିୟସଲି ଏକ ବନ୍ଧ କାମ ମଧ୍ୟ ଚାଲିଛି। ତେଣୁ ତା ଭିତରେ ବର୍ଷା ଦିନ ମଧ୍ୟ ଆସିଯାଇଛି, ମାଟିର ସମସ୍ୟା ରହିଛି। ମୁଁ ଆଲୋଚନା କରୁଥିଲି ଡିପାର୍ଟମେଣ୍ଟ ସାଙ୍ଗରେ, ଏ କାମ ଏବେ ଏଇ ମାସରୁ ଦ୍ରୁତ ଗତିରେ ହେବ ବୋଲି କହିଛନ୍ତି।
ରାସ୍ତାର ପ୍ରଶସ୍ତିକରଣ ଓ ମରାମତି କାମ ଶୀଘ୍ର ଶେଷ କରାଗଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକ ଉପକୃତ ହୋଇପାରିବେ।